ଗଣେଶ ଅଛୁ ଏଠି। ଦଶରଥ ରହୁଛି 4 ଦିନ ପରେ, ଦଶରଥ ପରେ ବିଭୀଷଣ ରୁହନ୍ତି 4 ଦିନ। ଆଜିଠାରୁ ବିଭୀଷଣ ଆମର ଅଭିଷେକ ହେବେ ସୋମବାର ଦିନ ସକାଳ, ରବିବାର ରାତି ରାବଣ ମରିବ। ସୋମବାର ସକାଳୁ ଅଭିଷେକ ହେବ, ଆମର ଯାତ୍ରା ହୁଏ।
ଆଜ୍ଞା, ଆପଣ ଯେଉଁ ବେଶ ବର୍ତ୍ତମାନ ହେଇଛନ୍ତି, କ'ଣ କେଉଁ ବେଶ ଧରି ହେଇଛନ୍ତି ଏବଂ କେଉଁ ମାନସିକ ଧରି ଆପଣ?
ମାନସିକ ଯାହାଙ୍କର ଯେଉଁ ପ୍ରକାର ରହିଛି, ସେ ସେଇ ପ୍ରକାର ଠାକୁରଙ୍କର ପୂରଣ କରୁଛନ୍ତି ସେମାନେ ଭକ୍ତମାନେ ଆସୁଛନ୍ତି। କାହିଁକିନା ଯଦି ମାନସିକ ପୂରଣ ନ ହୁଅନ୍ତା, କେତେ ବି ଭକ୍ତ ସମାଗମ ହୁଅନ୍ତେନି। ହେଲା, ଆମର ସେମିତି ମାନସିକ ଥିଲା ଠାକୁରଙ୍କ ପାଖରେ। ମୋର ଆସି 37 ବର୍ଷ, ଭରତ 12 ବର୍ଷ ହେଲି, ତାପରେ 25 ବର୍ଷ ହେବ ମୁଁ ବର୍ତ୍ତମାନ ଦଶରଥ ବିଭୀଷଣ ହେଉଛି। ଠାକୁରଙ୍କ ମାନସିକ ଦ୍ୱାରା ହେଉଛି। ନିୟମ ନିଷ୍ଠା ରହିବାକୁ ପଡ଼ିବ। ନବମୀ ପୂର୍ବ ଦିନ ଠାରୁ ପଇତା ହରିକା କରିକିରି ଅରୁଆ ଖାଇବାକୁ ପଡ଼ିବ। ପିଆଜ ରସୁଣ ଭଲ ମନ୍ଦ ଏସବୁ କିଛି ହେବନି। ଅଭିଷେକ ପରେ ଯାହା ହେବ। ଆମର ଏଇ
ଆପଣ ବର୍ତ୍ତମାନ କେଉଁ ସ୍ଥାନରୁ ବାହାରି କେଉଁ ସ୍ଥାନକୁ ପହଞ୍ଚିବେ?
ଆମର ଏଠୁ ମନ୍ଦିର ପାଖରୁ ବାହାରିକି ଆମେ ଯିବୁ ଦଧିବାମନ ଜୀଉ ମନ୍ଦିର ପର୍ଯ୍ୟନ୍ତ। ସେଠି ଆମର ନାଗଫାସ ହେରିକା ହେବ, ରାବଣ ହେରିକା ନାଚିବେ, ସେଠି ଠାକୁରଙ୍କର ଭୋଗ ହେବ। ଭୋଗ ହେଲା ପରେ ସେଠୁ ଫେରିବୁ ଏଠିକି ମନ୍ଦିରକୁ, ଆଉ ଦଧିବାମନ ମନ୍ଦିରରୁ ଘରକୁ, ଏଠିକି ମନ୍ଦିରକୁ ଆସିବୁ, ତାପରେ ଏଠୁ ଘରକୁ ଇଏ କରିବୁ।
ଇଆଡ଼େ ନା, ଇଆଡ଼େ ନା, ଏଇ ଇଆଡ଼େ ନା।
ଭଗବାନଙ୍କୁ ପରିଚୟ କରିବ। ଗୁରୁବାର ପୂର୍ଣ୍ଣିମା ପଡ଼ିଲେ ଲକ୍ଷ୍ମୀ ବେଶ ଧାରଣ।